ଯୋଉମାନେ ଚେଷ୍ଟା କରିଥିଲେ, କୁଚକ୍ରୀ ଗୋଷ୍ଠୀ ଚେଷ୍ଟା କରିଥିଲେ କେମିତି ଏଇ ଷ୍ଟାଡିୟମ ଚାବି କଲେଜକୁ ନ ମିଳୁ, ହେଲା, ଆମର ପର୍ସନାଲ ଆମେ କିଛି ଲୋକ ରଖିକି ଆମେ ଷ୍ଟାଡିୟମକୁ ଆମେ ହାତ ରଖିବା, ତାହା ହୋଇନାହିଁ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ନମସ୍କାର ଦର୍ଶକ ବନ୍ଧୁ, ଯାହା କହନ୍ତି ବିଳମ୍ବ ହେଲେ ମଧ୍ୟ ଧର୍ମର ସବୁବେଳେ ଜୟ ହୁଏ, ଆଉ ଦେଖିବାକୁ ମିଳିଛି ସେଇ କଥା ଯଦି ଆମେ କହିବା। ମୁଁ ଆଜି ଯୋଉ କଥା କହୁଛି, ଆପଣମାନେ ଜାଣିଥିବେ, ଗତକାଲି ଏକ ଖୁସି ଖବର ଆସିଛି ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ ନେମାଳ କଲେଜ ପାଇଁ। କଣ ନା, ଯୋଉ ଅଚ୍ୟୁତାନନ୍ଦ ଷ୍ଟାଡିୟମ ହେଇଥିଲା, ସେଇ ଷ୍ଟାଡିୟମ ଚାବିକୁ 2 ବର୍ଷ ହେଲାଣି ଷ୍ଟାଡିୟମ କାମ ସରିଥିଲା, ଉଦ୍ଘାଟନ ସରିଥିଲା, କିନ୍ତୁ ଚାବି ହସ୍ତାନ୍ତର ହେଇନଥିଲା। ଚାବି ହସ୍ତାନ୍ତର ବିଡିଓଙ୍କ ପାଖକୁ ହେବା ପରେ ଆମେ, ଆପଣମାନେ ଦେଖିଥିବେ, ମୋର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଭିଡିଓ କରିଥିଲି କେବେ ଚାବି ମିଳିବ ଯୋଉ ଷ୍ଟାଡିୟମର ଯାହାର ଜମି ଅଛି ସେ ମାଲିକକୁ। କାହିଁକିନା ଜମି କାହାର ଥିଲା ନା ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ ଥିଲା। ତ ଗତକାଲି ବ୍ଲକ ପ୍ରଶାସନ ତରଫରୁ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚାବି ହସ୍ତାନ୍ତର କରିଛି। ଇଏ ହଉଛି ବହୁତ ବଡ ଖୁସିର କଥା, କାହିଁକି ନା ଏତେ ଦିନ ହେଲା ହିଁ ଏତେ ଲକ୍ଷ ଟଙ୍କା କାମ ହେଇକି ଗୋଟେ ଷ୍ଟାଡିୟମ ତିଆରି ହେଇଥିଲା, ପିଲାମାନଙ୍କ କାମରେ ଲାଗିବା କଥା, ଲାଗି ପାରୁନଥିଲା। ଏଥିପାଇଁ ମୁଁ ବିଶେଷ କରି ଧନ୍ୟବାଦ ଦେବି ଯୋଉମାନଙ୍କ ଉଦ୍ୟମରେ ଆଜି ଏଇ ଷ୍ଟାଡିୟମର ଚାବିଟି କଲେଜକୁ ଆସିପାରିଲା। ସେ ହଉଛନ୍ତି ବିଶେଷ କରି ଚିଠି ଲେଖିଥିଲେ ଆମର ଓଡିଶାର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଆମର ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଭାପତି ଏବଂ ସମ୍ପାଦକ ମାନେ ଯୋଉ 16-17 ଜଣ ଭାଇମାନେ ଉଦ୍ୟମ କରିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେମାନଙ୍କ ନାଁ ବି ନେବି, କାହିଁକି ନା ସେମାନଙ୍କର ଉଦ୍ୟମରେ ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ ଚାବି ମିଳିଛି। ସେମାନେ ହେଲେ ଯାହା ଯୋଉ ଚିଠି ଦେଇଥିଲେ ସେମାନେ କିଏ ନା ହେଲେ ରତନ କୁମାର କର, କ୍ଷମନିଧି ପୂଜାରୀ, ହିମାଂଶୁ ଶେଖର ଦାସ, ସୂର୍ଯ୍ୟକାନ୍ତ ଜେନା, ନିର୍ମଳ ପଢିଆରୀ, ବଳଦେବାନନ୍ଦ ଦାସ, ଗୋବିନ୍ଦ ଚନ୍ଦ୍ର ଦାସ, ଜାନକୀଲ ମହାନ୍ତି, ତୁଷାରକାନ୍ତ ସାମଲ, ସରୋଜ କୁମାର ସିଂ, ଦେବାଶିଷ ନାୟକ, ଅମିତ ମହାନ୍ତି, କିଷାନ ଭୂୟାଁ, କମଳାକାନ୍ତ ଦାସ। ଏଇଭଳି ଯୋଉମାନେ ଚେଷ୍ଟା କରିଥିଲେ, ଆମେ ଯୋଉ କଲେଜରେ ପାଠ ପଢୁଛୁ, ଆଗାମୀ ଭବିଷ୍ୟତ ଯୋଉମାନେ ବର୍ତ୍ତମାନ ଆମର ସାନ ଭାଇ ଭଉଣୀ ମାନେ କଲେଜରେ ପାଠ ପଢୁଛନ୍ତି, ଏତେ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ସରକାର ଷ୍ଟାଡିୟମ ତିଆରି କରିଛନ୍ତି, ପିଲାମାନେ ଖେଳିବେ, ତେଣୁକରି ସେ ଷ୍ଟାଡିୟମଟା ବନ୍ଦ କାହିଁକି ପଡୁଛି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମର ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ ଯୋଉ ଅଛି, ସଭାପତି ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସେମାନେ ଚିଠି କରିଥିଲେ ଆଉ ଗୋଟେ ଦରଖାସ୍ତ ଦେଇଥିଲେ। ଯାହା ହଉ, ସେମାନେ ସମସ୍ତଙ୍କ କଥା ଶୁଣି ବିଚାର କରିକି ଗତକାଲି ବ୍ଲକ ଉନ୍ନୟନ ଅଧିକାରୀ ଆମର କଲେଜର ଅଧ୍ୟକ୍ଷଙ୍କୁ ଚାବି ହସ୍ତାନ୍ତର କରିଛନ୍ତି। ଏହାଦ୍ୱାରା ଆମର ପାଖାପାଖି ଯୋଉ ଗାଁ ରହିଛି, ସବୁ ପିଲାମାନଙ୍କ ସହିତ କଲେଜର ପିଲାମାନେ ମଧ୍ୟ ଖେଳିବାରେ ସଫଳ ହେବେ ଏବଂ ପ୍ରଶିକ୍ଷଣ ନେବାରେ ମଧ୍ୟ ସଫଳ ହେବେ। ସମସ୍ତଙ୍କର ସୁବିଧାରେ ଲାଗିବ ଏଇ ଘୋଡ଼ା ଷ୍ଟାଡିୟମ। ଆଉ ଯୋଉମାନେ ଚେଷ୍ଟା କରିଥିଲେ, କୁଚକ୍ରୀ ଗୋଷ୍ଠୀ ଚେଷ୍ଟା କରିଥିଲେ କେମିତି ଏଇ ଷ୍ଟାଡିୟମ ଚାବି କଲେଜକୁ ନ ମିଳୁ, ହେଲା, ଆମର ପର୍ସନାଲ ଆମେ କିଛି ଲୋକ ରଖିକି ଆମେ ଷ୍ଟାଡିୟମକୁ ଆମେ ହାତ ରଖିବା, ତାହା ହୋଇନାହିଁ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ।